ଓଡ଼ିଶା କ୍ରିକେଟ ଆସୋସିଏସନକୁ ପୁଣି ଦଖଲ କରିଛି ଆଶୀର୍ବାଦ ବେହେରା ପ୍ୟାନେଲ। ସମ୍ପାଦକ ପଦ ହାତେଇଲେ ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା। ସଞ୍ଜୟଙ୍କୁ 45 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରତିପକ୍ଷ ନବରଞ୍ଜନ ପଟ୍ଟନାୟକଙ୍କୁ 25 ଖଣ୍ଡ ଭୋଟ ମିଳିଥିଲା। ବିଜୟ ପରେ ସଞ୍ଜୟ କହିଛନ୍ତି, 2024କୁ ଟାର୍ଗେଟ କରି ସେ ଏକ ସ୍ୱପ୍ନ ଦେଖିଛନ୍ତି। ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭା କିଭଳି ଜାତୀୟ ସ୍ତରରେ ପହଞ୍ଚି ପାରିବେ, ତାକୁ ପ୍ରାଥମିକତା ଦେବାକୁ ସେ କହିଛନ୍ତି। ସେପରି ଡିସେମ୍ବରରେ ଥିବା ଇଣ୍ଟରନ୍ୟାସନାଲ କ୍ରିକେଟକୁ କିପରି ସଫଳତାର ସହ ଆୟୋଜନ କରାଯାଇପାରିବ, ତାହା ତାଙ୍କ ପାଇଁ ଏକ ଆହ୍ୱାନ ବୋଲି ସଞ୍ଜୟ କହିଛନ୍ତି। ତାଙ୍କ ବାପାଙ୍କୁ ଗିରଫ କରାଇବାରେ ଯେଉଁମାନଙ୍କ ଭୂମିକା ଥିଲା, ଆଜିର ରେଜଲ୍ଟ ସେମାନଙ୍କ ଲାଗି ଏକ ଶକ୍ତ ଚାପୁଡ଼ା ବୋଲି ସେ ମଧ୍ୟ କହିଛନ୍ତି। ଚଳିତ ନିର୍ବାଚନରେ 10 ପ୍ରାର୍ଥୀ ଓସିଏର 5ଟି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ। ସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି, ଉପସଭାପତି ଭାବେ ଅକ୍ଷୟ ସାମନ୍ତ, କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ଏବଂ ଯୁଗ୍ମ ସମ୍ପାଦକ ଭାବେ ମେହତାବ ଖାନ ବିଜୟୀ ହୋଇଛନ୍ତି। ତେବେ ନେଇ ଆସନ୍ତୁ ସିଧାସଳଖ ଯିବା କଟକ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଓଡ଼ିଶା କ୍ରିକେଟ ଆସୋସିଏସନ ପୁଣି ଦଖଲ କରିଛି, ଆଶୀର୍ବାଦ ବେହେରା ପ୍ୟାନେଲ ତାଙ୍କ ପ୍ୟାନେଲ ଦଖଲ କରିଛି, କ'ଣ କହିବେ ଏନେଇ?
ସୂର୍ଯ୍ୟ, ଦେଖନ୍ତୁ, ଯଦି ଆମେ ପୁରା କହିବା, ଆଶୀର୍ବାଦଙ୍କ ଆଖପାଖରେ ଯେଉଁମାନେ ଘୁରି ବୁଲୁଥିଲେ ଏବଂ ଆଶୀର୍ବାଦଙ୍କ ଅତି ନିକଟ ସମ୍ପର୍କୀୟ ତଥା ତାଙ୍କ ପୁଅ, ଏମାନେ ପୁରା କବ୍ଜା କରିଛନ୍ତି ଓସିଏକୁ। ଏବଂ ଓସିଏର ଯେଉଁ ନିର୍ବାଚନ ହେଇଛି, ଓସିଏ ନିର୍ବାଚନ ପୁରା ପ୍ୟାନେଲରେ ଆଶୀର୍ବାଦ ବେହେରାଙ୍କ ଅନୁଗତ ମାନେ ନିର୍ବାଚିତ ହୋଇଛନ୍ତି। ତେଣୁ ଆଶୀର୍ବାଦ ବେହେରାଙ୍କର ଯେଉଁ ପରମ୍ପରା ଚାଲିଥିଲା ବା ତାଙ୍କର ଯେଉଁ ରାଜ ଚାଲିଥିଲା ଓସିଏରେ, ସେ ରାଜ ଏବେ ବି ଜାରି ରହିବ। ଏବଂ ଯେଉଁ ପ୍ରତିପକ୍ଷମାନେ ଥିଲେ, ସେମାନେ ଏତେଟା ପ୍ରଭାବଶାଳୀ ହେଇନାହାନ୍ତି ଆଶୀର୍ବାଦଙ୍କ ଅନୁଗତମାନଙ୍କ ପାଖରେ। ଏବଂ ଆଶୀର୍ବାଦଙ୍କ ଅନୁଗତ ମାନେ ଗୋଟେ ନିରଙ୍କୁଶ ଭାବରେ ନିର୍ବାଚିତ ହୋଇଛନ୍ତି। ଓସିଏର ବିଭିନ୍ନ ସଭାପତି ପଦ କୁହନ୍ତୁ, ଯେ ପଙ୍କଜ ଲୋଚନ ମହାନ୍ତି ଯିଏ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ଆଶୀର୍ବାଦଙ୍କ ନିଜ ପୁଅ ଯିଏ ସଞ୍ଜୟ ବେହେରା, ସେ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏବେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଆଶୀର୍ବାଦଙ୍କ ପରେ ଏ ଯେଉଁ ନୂଆ ପିଢ଼ି ଆସିଛନ୍ତି, ଏ ନୂଆ ପିଢ଼ିମାନେ ଓସିଏକୁ କେଉଁ ଦିଗକୁ ନେଇକି ଯାଉଛନ୍ତି, ଓଡ଼ିଶାର କ୍ରିକେଟକୁ କୁଆଡ଼କୁ ନେଇକି ଯାଉଛନ୍ତି। କାରଣ ଆଶୀର୍ବାଦଙ୍କ ପର୍ଯ୍ୟନ୍ତ ଯେଉଁ 20-25 ବର୍ଷ ଆଶୀର୍ବାଦ ରହିଲେ ଓସିଏରେ, ତା ଭିତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯଦି କ୍ରିକେଟର ଆମେ କହିବା, ଭିତ୍ତିଭୂମିର ଗୁଡ଼ାଏ ଉନ୍ନତି ହେଇଛି, ଭିତ୍ତିଭୂମି ସୁଧୁରିଛି, ଭିତ୍ତିଭୂମି ଗୋଟେ ଆଖିଦୃଶିଆ ଭିତ୍ତିଭୂମି ହେଇଛି, ଇଣ୍ଟରନ୍ୟାସନାଲ ଲେବୁଲର କ୍ରିକେଟ ଭିତ୍ତିଭୂମି କଟକ ବାରବାଟୀରେ ହେଇପାରିଛି। କିନ୍ତୁ ଗତ 20 ବର୍ଷ ଭିତରେ 2-3 ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ଇଣ୍ଟରନ୍ୟାସନାଲ ଖେଳାଳି ଓଡ଼ିଶାରୁ ବାହାରି ପାରିନାହାନ୍ତି। ଅର୍ଥାତ୍ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କ୍ରିକେଟର ଆମେ ଓଡ଼ିଶାରୁ ବାହାର କରିପାରିନେ। ଏଇଟା ଗୋଟେ ଆଶୀର୍ବାଦ ବେହେରାଙ୍କର ଗୋଟେ ବଡ଼ ବିଫଳତା ଥିଲା। କିନ୍ତୁ ତାଙ୍କର ଯେଉଁ ପ୍ରତିପକ୍ଷମାନେ ଏଥର ନିର୍ବାଚନ ଲଢ଼ୁଥିଲେ, ଆଶୀର୍ବାଦଙ୍କ ପ୍ରତିପକ୍ଷମାନେ, ସେମାନେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ, ଯଦି ସେମାନେ ଆସନ୍ତି ତାହେଲେ ଗ୍ରାସରୁଟ୍ ଲେବୁଲରୁ କ୍ରିକେଟ କିଭଳି ଓଡ଼ିଶାରେ ଉନ୍ନତି କରିବ ଏବଂ ଓଡ଼ିଶାର ଖେଳାଳିମାନେ କିଭଳି ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ଯିବେ କ୍ରିକେଟ ଖେଳାଳିମାନେ, ତା ଉପରେ ବିଶେଷ କରି ଧ୍ୟାନ ଦେବେ। କିନ୍ତୁ ସେମାନେ ସେତେଟା ପ୍ରଭାବଶାଳୀ ହେଇନାହାନ୍ତି। କିନ୍ତୁ ନିର୍ବାଚନ ବିଜୟୀ ହେବା ପରେ ସଞ୍ଜୟ ବେହେରା, ଯିଏ ଆଶୀର୍ବାଦଙ୍କ ପୁଅ, ଯିଏ ସମ୍ପାଦକ ନିର୍ବାଚିତ ହୋଇଛନ୍ତି, ସେ କହିଛନ୍ତି ଯେ ତାଙ୍କର ମୂଳ ଲକ୍ଷ୍ୟ ରହିବ ଯେ 2024କୁ ଲକ୍ଷ୍ୟ ରଖି ସେ ଗୋଟେ ଭିଜନ ପ୍ରସ୍ତୁତ କରିଛନ୍ତି ଏବଂ ସେଇ ଭିଜନକୁ କିଭଳି ସେ କାର୍ଯ୍ୟକାରୀ କରିବେ ସେଥିପାଇଁ ସେ ସ୍ୱପ୍ନ ଦେଖିଛନ୍ତି। ଏବଂ ତାଙ୍କର ଭିଜନ ହେଉଛି ଯେ ଗ୍ରାମାଞ୍ଚଳରେ ଯେଉଁ କ୍ରିକେଟ ପ୍ରତିଭାମାନେ ରହିଛନ୍ତି, ସେମାନେ ସେ ପ୍ରତିଭା ଗୁଡ଼ିକ ସାଧାରଣତଃ ତାଙ୍କର କ୍ୟାରିୟର ଗ୍ରାମାଞ୍ଚଳରେ ହିଁ ସରିଯାଉଛି, କିନ୍ତୁ ସେମାନେ କିଭଳି ଜାତୀୟ ସ୍ତରକୁ ଆସିବେ ଏବଂ ଆନ୍ତର୍ଜାତୀୟ ଖେଳ କ୍ରିକେଟକୁ ଯିବେ, ତା ଉପରେ ତାଙ୍କର ଲକ୍ଷ୍ୟ ରହିଛି। ସେଭଳି ଯିଏ ସଭାପତି ନିର୍ବାଚିତ ହୋଇଛନ୍ତି କମଲ ଲୋଚନ ମହାନ୍ତି ଯିଏ, ସେ ମଧ୍ୟ କହିଛନ୍ତି ଯେ ଗ୍ରାମାଞ୍ଚଳର କ୍ରିକେଟରମାନଙ୍କୁ ଆଗକୁ କିଭଳି ଅଣାଯାଇପାରିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କିନ୍ତୁ ଯଦି ଯେଉଁ ନବନିର୍ବାଚିତ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଏଇଭଳି ମନ୍ତବ୍ୟ ଦେଉଛନ୍ତି, ତାର ଅର୍ଥ ହେଉଛି କେଉଁଠି ନା କେଉଁଠି ଆଶୀର୍ବାଦ ବେହେରା ଏ ଦିଗରେ ବିଶେଷ ପ୍ରୟାସ କରିନଥିଲେ। ଗ୍ରାମାଞ୍ଚଳରେ ଯେଉଁ କ୍ରିକେଟରମାନେ ଅଛନ୍ତି ସେମାନେ କିଭଳି ରାଜ୍ୟସ୍ତରକୁ ଆସିବେ, ରାଜ୍ୟସ୍ତରକୁ ଜାତୀୟ ସ୍ତରକୁ ଯିବେ, ଜାତୀୟ ସ୍ତରରୁ କିଭଳି ଆନ୍ତର୍ଜାତୀୟ ସ୍ତରକୁ ଯିବେ, ସେ ଦିଗରେ ଆଶୀର୍ବାଦ ବେହେରା ହୁଏତ ଏତେଟା ଧ୍ୟାନ ଦେଇନଥିଲେ। ଯାହାକୁ ଲକ୍ଷ୍ୟ ରଖି ଏ ଯେଉଁ ନୂଆ ନିର୍ବାଚିତ ହୋଇଛନ୍ତି ଯେଉଁ ସଦସ୍ୟମାନେ, ଯେଉଁ ଓସିଏର ନବକଳେବର ହେଇଛି, ସେମାନେ ଗୋଟେ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି ଯେ ଯେଉଁ ଗ୍ରାମାଞ୍ଚଳରେ କ୍ରିକେଟର ମାନେ ଅଛନ୍ତି ସେ କ୍ରିକେଟର ମାନଙ୍କର କିଭଳି ଉନ୍ନତି ହେବ ଏବଂ ଓଡ଼ିଶାର କ୍ରିକେଟର କିଭଳି ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ଯାଇପାରିବେ।
ନିଶ୍ଚୟ ଦୀପକ, ଏଠି ଆଉ ଗୋଟେ କଥା ଆସୁଛି। କିଛି ଦିନ ପୂର୍ବରୁ ଆମେ ଶୁଣିଥିଲେ, ଅଭିଯୋଗ ମଧ୍ୟ ଆସିଥିଲା କି ସଞ୍ଜୟଙ୍କ ବିପକ୍ଷରେ ଅଭିଯୋଗ ଆସିଥିଲା କି ସିଏ ଯେଉଁ ପ୍ଲେୟରକୁ ଚାହାନ୍ତି ସେମାନେ ଖେଳନ୍ତି, ତ ତାର କିଛି ପ୍ରଭାବ ୟା ଉପରେ ପଡ଼ିପାରେ ବୋଲି ଭାବୁଛନ୍ତି କି ଆପଣ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଓଡ଼ିଶା କ୍ରିକେଟ ଆସୋସିଏସନକୁ ପୁଣି ଦଖଲ କରିଛି ଆଶୀର୍ବାଦ ବେହେରା ପ୍ୟାନେଲ। ସମ୍ପାଦକ ପଦ ହାତେଇଛନ୍ତି ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା। ସଞ୍ଜୟଙ୍କୁ 45 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରତିପକ୍ଷ ନବରଞ୍ଜନ ପଟ୍ଟନାୟକଙ୍କୁ 25 ଖଣ୍ଡ ଭୋଟ ମିଳିଥିଲା।
ବିଜୟ ପରେ ସଞ୍ଜୟ କହିଛନ୍ତି, 2024କୁ ଟାର୍ଗେଟ୍ କରି ସେ ଏକ ସ୍ୱପ୍ନ ଦେଖିଛନ୍ତି। ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭା କିଭଳି ଜାତୀୟ ସ୍ତରରେ ପହଞ୍ଚି ପାରିବେ, ତାକୁ ପ୍ରାଥମିକତା ଦେବାକୁ ସେ କହିଛନ୍ତି। ସେପରି ଡିସେମ୍ବରରେ ଥିବା ଇଣ୍ଟରନ୍ୟାସନାଲ କ୍ରିକେଟକୁ କିପରି ସଫଳତାର ସହ ଆୟୋଜନ କରାଯାଇପାରିବ, ତାହା ମଧ୍ୟ ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ, ଆମ ପ୍ରତିନିଧି। ଦୀପକ, ଗୋଟେ ବଡ଼ କଥା ଏବେ ଆସୁଛି। କିଛି ଦିନ ପୂର୍ବେ ଅଭିଯୋଗ ଆସିଥିଲା ଯେ ସଞ୍ଜୟ ଯେଉଁ ପ୍ଲେୟାରକୁ ଚାହାନ୍ତି ସିଏ ହିଁ ଦଳରେ ଖେଳନ୍ତି, କ୍ରିକେଟ ଟିମ୍ରେ ଖେଳନ୍ତି, ଓଡ଼ିଶା ଟିମ୍ରେ ଖେଳନ୍ତି। ତ ଏଇ ଯେଉଁ ଅଭିଯୋଗ ବା କୁହନ୍ତୁ ଯେଉଁ ଭିତ୍ତିହୀନ ଥାଉ ବା ନଥାଉ, ତାହାର କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଓସିଏର ନବକଳେବର ହେଇଛି, ଯଦିଓ ଆମେ କହିବା ସେ ଯେଉଁ ଢାଞ୍ଚା ଯାହା ରହିଛି ଆଶୀର୍ବାଦଙ୍କର ଢାଞ୍ଚା ହିଁ ରହିବ, କାରଣ ଆଶୀର୍ବାଦଙ୍କ ପୁଅ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି, ଆଶୀର୍ବାଦଙ୍କ ଅନୁଗତ ଯିଏ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, କୋଷାଧ୍ୟକ୍ଷ କଥା କୁହନ୍ତୁ, ଯୁଗ୍ମ ସଚିବ କଥା କୁହନ୍ତୁ, ଯୁଗ୍ମ ସମ୍ପାଦକ କଥା କୁହନ୍ତୁ, ଏ ସମସ୍ତେ ଆଶୀର୍ବାଦଙ୍କ ପ୍ୟାନେଲର। ତେଣୁ ନିଶ୍ଚିତ ଭାବରେ ଆଶୀର୍ବାଦଙ୍କର ଯେଉଁ ପ୍ରଭାବ ଓସିଏରେ ରହିବ। ଆଉ ଯଦି ଓସିଏରେ ଆଶୀର୍ବାଦଙ୍କ ପ୍ରଭାବ ରହୁଛି, ଯେମିତି ଆମେ କହୁଥିଲୁ ଯେ ଓସିଏର ଯେତେବେଳେ ଆଶୀର୍ବାଦଙ୍କ ରାଜ ଚାଲିଥିଲା ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଥିଲା, ଅର୍ଥାତ୍ ଭିତ୍ତିଭୂମିର ବିକାଶ ହେଇଥିଲା। ଓଡ଼ିଶା କ୍ରିକେଟରେ ଆନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ସୃଷ୍ଟି ହେଇଥିଲା, କଟକ ବାରବାଟୀରେ ଆନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ସୃଷ୍ଟି ହେଇଥିଲା। କିନ୍ତୁ ଯେଉଁଭଳି ଭାବରେ ଖେଳାଳି ସୃଷ୍ଟି ହେବା କଥା, ଓଡ଼ିଶାରୁ କ୍ରିକେଟର ମାନେ ସୃଷ୍ଟି ହେବା କଥା, ସେ କ୍ରିକେଟର ମାନେ ସୃଷ୍ଟି ହେଇପାରିନଥିଲେ ବା ଆଶୀର୍ବାଦ ସେଥିରେ ବିଫଳ ରହିଥିଲେ। ଓଡ଼ିଶାରୁ କ୍ରିକେଟର ସୃଷ୍ଟି କରି ଆନ୍ତର୍ଜାତୀୟ ଆନ୍ତର୍ଜାତୀୟ ସ୍ତରର କ୍ରିକେଟର ସୃଷ୍ଟି କରିବାରେ ଆଶୀର୍ବାଦ ବେହେରା ବିଫଳ।
ନିଶ୍ଚିତ ଭାବେ ଦୀପକ, ଆମେ ମଧ୍ୟ ଆଶା କରିବା ଯେ ବର୍ତ୍ତମାନ ଯେଉଁ ସେତେବେଳେ ଯେଉଁ ଲାକୁନା ଥିଲା, ଯାହା ସବୁ କମି ରହିଯାଇଥିଲା, ଯେମିତି ଆପଣ କହିଲେ ଇଣ୍ଟରନ୍ୟାସନାଲ କ୍ରିକେଟର ତିଆରି କରିବା, ଆମେ ଆଶା କରିବା ସଞ୍ଜୟଙ୍କ ପିରିୟଡ଼ରେ ହୁଏତ ଆଉ କିଛି ଇଣ୍ଟରନ୍ୟାସନାଲ କ୍ରିକେଟର ଇଣ୍ଡିଆ ପାଇଁ ଖେଳିବେ ଓଡ଼ିଶା ଆଡ଼ୁ, ଆମେ ମଧ୍ୟ ଦେଖିବା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏ ଥିଲେ ଦୀପକ, ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ବର୍ତ୍ତମାନ ଓସିଏ ନିର୍ବାଚନ ସରିଛି ଏବଂ ପୁଣି ଥରେ ପ୍ୟାନେଲ ଯାଇଛି ଆଶୀର୍ବାଦଙ୍କ ହାତକୁ।